ପିଲାମାନେ, ସୁପ୍ରଭାତ। ଆଜି ଆମେ ସପ୍ତମ ଶ୍ରେଣୀର ଅମ୍ଳ କ୍ଷାରକ ବିଷୟରେ ଆଲୋଚନା କରିବା। ଅମ୍ଳ ଯାହା ପାଟିକୁ ଖଟା ଲାଗେ, କ୍ଷାରିଆ ଯାହା ପାଟିକୁ କ୍ଷାରିଆ ଲାଗେ। ଆମେ ଅମ୍ଳ କ୍ଷାରକ ବିଷୟରେ ଜାଣିଛେ, ପଢ଼ିଛେ। ଆରି ପ୍ରଶ୍ନ ଉତ୍ତର ବର୍ତ୍ତମାନ ଆଲୋଚନା କରିବା ଯେ ତିନୋଟି ଲେଖାଏ ଅମ୍ଳୀୟ ଓ କ୍ଷାରକର ନାମ ଦେବା। ଅମ୍ଳ ହେଲା ଭିନେଗାର, କମଳା ରସ ଆଉ ଆମର ଯୋଉ ଲେମ୍ବୁ ରସ, ଦହି ଇତ୍ୟାଦି ହେଲା କ'ଣ? ଅମ୍ଳ। କ୍ଷାରକ ହେଲା କ'ଣ? Sodium hydroxide, ammonia hydroxide, calcium hydroxide, ଏଗୁଡ଼ିକ ସବୁ ହେଲା କ୍ଷାରକ। ହେଲା ସାବୁନ ହେଲା, ଆମର ରକ୍ତ ମଧ୍ୟ ହେଉଛି ଗୋଟାଏ କ୍ଷାରକ। ଲିଟମସ୍ କାଗଜ କିପରି ପ୍ରସ୍ତୁତ ହୁଏ? ଲିଟମସ୍ କାଗଜ ଏକ ଲାଇକେନ୍ ଜାତୀୟ ଉଦ୍ଭିଦରୁ ପ୍ରସ୍ତୁତ କରାଯାଏ। ଏହା ଅମ୍ଳ ଓ କ୍ଷାରକ କୁ ଚିହ୍ନିବାରେ ସାହାଯ୍ୟ କରିଥାଏ। ଅମ୍ଳ ନୀଳ ଲିଟମସକୁ ନାଲି କରେ, କ୍ଷାରକ ନାଲି ଲିଟମସକୁ ନୀଳ କରିଥାଏ। ପ୍ରଶମନୀକରଣ କ'ଣ? କ'ଣ ପ୍ରଶମନୀକରଣ? 3 ନମ୍ବର କ୍ୱେଶ୍ଚିନ୍, ସରି, 4 ନମ୍ବର କ୍ୱେଶ୍ଚିନ୍ ନା, ଏକ ଅମ୍ଳୀୟ ଦ୍ରବଣ କ୍ଷାରୀୟ ଦ୍ରବଣ ପରସ୍ପର ମିଶିଲେ ପ୍ରଶମିତ ହୁଏ। ଏହାଦ୍ୱାରା ଅମ୍ଳର ଅମ୍ଳୀୟ ପ୍ରକୃତି ଓ କ୍ଷାରକର କ୍ଷାରକ ପ୍ରକୃତି ଲୋପ ପାଏ। ଏହାକୁ ପ୍ରଶମନୀକରଣ ପ୍ରକ୍ରିୟା ଓ ନୂତନ ପ୍ରକ୍ରିୟା ପଦାର୍ଥ ଓ ତାପ ସୃଷ୍ଟି ହୁଏ। ଏହି ପଦାର୍ଥକୁ ଲବଣ କୁହାଯାଏ। ଲବଣ ଅମ୍ଳୀୟ, କ୍ଷାରକ କିମ୍ବା ପ୍ରଶମିତ ହୋଇପାରେ। ବଦହଜମି। ତାପରେ ହେଲା କ'ଣ ନା ଚୂନ ପାଣି ଅମ୍ଳୀୟ, କ୍ଷାରକ, ପ୍ରଶମିତ କି? ହେଲା, ଆମେ କେତେକ ନାଲି ଲିଟମସ୍ କାଗଜ ଓ ନୀଳ ଲିଟମସ୍ କାଗଜ ନବା ଓ କାଗଜ ଦ୍ୱୟକୁ ପୃଥକ ପୃଥକ ଭାବରେ ଚୂନ ପାଣିରେ ବୁଡ଼ାଇବା। ଦେଖାଯିବ ଯେ ନାଲି ଲିଟମସ୍ କାଗଜଟି ନୀଳ ହେଇଯାଉଛି, ନୀଳ ଲିଟମସ୍ କାଗଜ ଅପରିବର୍ତ୍ତିତ ରହୁଛି। ଏହି ପରୀକ୍ଷାରୁ ଜଣାପଡ଼ିଲା ଯେ ଚୂନ ପାଣି ଏକ କ୍ଷାରକ ବୋଲି। ଆମେ ଜାଣିଛେ ଚୂନ ପାଣି ଏକ କ୍ଷାରକ। ଚୂନ ପାଣି କ୍ଷାରକ, ପାତିତ ଜଳ ନିରପେକ୍ଷ। ସେ ଇଏ ଅମ୍ଳ ନୁହେଁ କି କ୍ଷାରକ ନୁହେଁ। ତେନ୍ତୁଳି ଟାର୍ଟାରିକ ଅମ୍ଳ, ଦହି ଲାକ୍ଟିକ ଅମ୍ଳ। ନୀଳ ଲିଟମସ୍ ଅମ୍ଳ, ନାଲି ଲିଟମସକୁ ନୀଳ ହେଲା କ୍ଷାରକ। ବଦ ପ୍ରତି ଅମ୍ଳ ବଟିକା ବଦହଜମି, ପ୍ରତି ଅମ୍ଳ ବଟିକା ମାଗ୍ନେସିୟମ ଅକ୍ସାଇଡ। କାଲାମିନ ଦ୍ରବଣ, ସେ ଯୋଉ ଆମର ପିମ୍ପୁଡ଼ି ଯୋଉ କାମୁଡ଼େ, ଯୋଉ ତାର ପିମ୍ପୁଡ଼ି କାମୁଡ଼ା, ତା ଯୋଗୁଁ ଶିଳ୍ପ କାରଖାନାରେ ଆମର ଯୋଉଗୁଡ଼ାକ ରହୁଥିବ ତାକୁ ପ୍ରଶମିତ କରିବା ଉଚିତ ନା ଯଦି ପାଣି ଦେହରେ ମିଶିଲେ ସେଟା ଦୂଷିତ ହୁଏ। ହେଲା, ଦୂଷିତ ହୋଇ ବିଭିନ୍ନ ସାମୁଦ୍ରିକ ଜୀବ, ଜଳୀୟ ଜୀବ ଉପରେ ସେଇଟା ତାର ପ୍ରତିକ୍ରିୟା ସୃଷ୍ଟି କରିଥାଏ। ଏହା ପରୋକ୍ଷ ଭାବରେ ମଧ୍ୟ ଆମର କ୍ଷତିକାରକ ହୋଇଥାଏ। ଆମର ବଦହଜମି ହେଲେ ଆମେ ପ୍ରତି ଅମ୍ଳ ବଟିକା ଖାଉ। କାହିଁ? ପାକସ୍ଥଳୀରେ ଥିବା ଲବଣାମ୍ଳ ଖାଦ୍ୟ ହଜମରେ ସହାୟତା କରେ। ସେଟା ଅମ୍ଳ। ଏହି ଅମ୍ଳ ଅଧିକ ମାତ୍ରାରେ କ୍ଷରିତ ହେଲେ, ମାନେ ବା ମାନେ ହେଲେ ଖାଦ୍ୟ ବଦହଜମୀରେ ବହୁ କଷ୍ଟଦାୟକ ହୁଏ। ଆମେ ପ୍ରତି ଅମ୍ଳ ବଟିକା ଆମେ ଖାଇଥାଉ। ବୁଝିଗଲା ପିଲାମାନେ?
ପଟାସିୟମ ହାଇଡ୍ରୋକ୍ସାଇଡ ନାଲି ଲିଟମସକୁ ନୀଳ କରେ, ଠିକ। ସୋଡିୟମ ହାଇଡ୍ରୋକ୍ସାଇଡ ଲବଣାମ୍ଳ ସହ ମିଶିଲେ ପରସ୍ପର ପ୍ରଶମିତ ହୋଇ ଲବଣ ଓ ଜଳ ସୃଷ୍ଟି କରେ, ଏଇଟା ଠିକ ଅଛି। ନାଇଟ୍ରିକ ଅମ୍ଳ ନୀଳ ଲିଟମସକୁ ନୀଳ କରେ, ଭୁଲ ଅଛି। କ୍ଷାରକ ଅଧିକ ହେଲେ ଦାନ୍ତମୂଳ ବିନ୍ଧେ, ଭୁଲ। ଲେମ୍ବୁ ରସ ଅଧିକ ପରିମାଣରେ ଏସିଟିକ ଅମ୍ଳ ଥାଏ, ଭୁଲ। ପିଲାମାନେ, ପ୍ରଶ୍ନ ଉତ୍ତର ଆଲୋଚନା ତ ସରିଲା। ତାପରକୁ ଆମେ ପଢିବା ତନ୍ତୁରୁ ବସ୍ତ୍ର। ଆଉ ଗୋଟେ ବିଷୟ ପଢିବା, ତନ୍ତୁରୁ ବସ୍ତ୍ର। ତନ୍ତୁରୁ ବସ୍ତ୍ର ଏହି ବିଷୟରେ ପଢିବା। କାଳାଂଶଟା କାଳାଂଶ 5। ଆମେ ସବୁ ବସ୍ତ୍ର ପରିଧାନ କରିଛେ। ଏସବୁ ଗୋଟିଏ ତନ୍ତୁ, ତନ୍ତୁରୁ ସୃଷ୍ଟି ବା ସୂତା। ମଣିଷ ବଞ୍ଚି ରହିବା ପାଇଁ ଏକ ମୌଳିକ ଆବଶ୍ୟକତା ହେଲା ବସ୍ତ୍ର। ତନ୍ତୁ ଜାତୀୟ ପଦାର୍ଥରୁ ବସ୍ତ୍ର ପ୍ରସ୍ତୁତ କରାଯାଏ। ତନ୍ତୁ ଜାତୀୟ ପଦାର୍ଥ ଉଦ୍ଭିଦର ବିଭିନ୍ନ ଅଂଶ ପ୍ରାଣୀମାନଙ୍କ ଠାରୁ ଉପଲବ୍ଧି ହୋଇଥାଏ। ଉଦ୍ଭିଦଜାତ ତନ୍ତୁ ବିଷୟରେ ଆମେ ଆଲୋଚନା କରିଛେ। ତେଣୁ ସେହିପରି କେତେକ ପ୍ରାଣୀରୁ ମିଳିଥାଏ ପଶମ ଓ ରେଶମ। ରେଶମ କୀଟର କୋଷରୁ ସିଲକା ବା ରେଶମ ମିଳେ। ତୁମେ ଜାଣିଛ, ସ୍ୱେଟର ମିଳିବା ପାଇଁ ଆମେ କିଣୁଥିବା ପଶମ ମେଣ୍ଢା ଲୋମରୁ ହିଁ ମିଳିଥାଏ। ପଶମ ମେଣ୍ଢା, ଛେଳି, ଚମରି ଗାଈ, ଅନ୍ୟ କେତେକ ପଶୁମାନଙ୍କ ଦ୍ୱାରା ଲୋମରୁ ପ୍ରସ୍ତୁତ ହୁଏ। ଏହି ସବୁ ପ୍ରାଣୀମାନଙ୍କର ଗହଳିଆ ଲୋମ ଶରୀରକୁ ଗରମ ରଖେ। ମେଣ୍ଢା ଶରୀରରେ ଦୁଇ ପ୍ରକାର ଲୋମ ଥାଏ, ଯଥା ମୋଟା ଲୋମ, ନରମ ଲୋମ ଓ ନରମ ପତଳା ଲୋମରୁ ପଶମ ପ୍ରସ୍ତୁତ ହୁଏ। କେତେକ ଜାତିର ମେଣ୍ଢାରେ କେବଳ ନରମ ଲୋମ ଥାଏ। ଆଜିକାଲି ବିଭିନ୍ନ ପ୍ରକାର ପଦ୍ଧତି ଅବଲମ୍ବନ କରାଯାଇ କେବଳ ଉନ୍ନତମାନର ନରମ ଲୋମମାନ ମେଣ୍ଢା ସୃଷ୍ଟି କରାଯାଇଛି। ଏହି ପ୍ରକ୍ରିୟାକୁ ମନୋନୀତ ପ୍ରଜନନ କୁହାଯାଏ। ଲୋହି ଉନ୍ନତମାନର ପଶମ ରାଜସ୍ଥାନ, ପଞ୍ଜାବ। ରାମପୁର ବସିର। ମାଟିଆ ଲୋମ ଉତ୍ତରପ୍ରଦେଶ, ହିମାଚଳ ପ୍ରଦେଶ। ନାଲି ଗାଲିଚା ପଶମ ରାଜସ୍ଥାନ, ପଞ୍ଜାବ, ହରିୟାଣା। ବଖର ଶାଲ ପଶମ ଜାମ୍ମୁ ଓ କାଶ୍ମୀର। ମାରୱାଡ଼ି ମୋଟା ପଶମ ଗୁଜୁରାଟ। ପବନବାଦୀ ମୌଜା ଗଞ୍ଜି ଇତ୍ୟାଦି ଗୁଜୁରାଟ। ବଜାରରୁ ମିଳୁଥିବା ପଶମ ଅଧିକାଂଶ ମେଣ୍ଢା ଲୋମରୁ ପ୍ରସ୍ତୁତ ହୋଇଥାଏ। ଅନ୍ୟ କେତେକ ପଶୁର ଲୋମରୁ ମଧ୍ୟ ପଶମ ମିଳେ। ହିମାଳୟ ପାର୍ବତ୍ୟ ଅଞ୍ଚଳରେ ଯଥା ଲଦାଖ ଅଞ୍ଚଳରେ ଚମରି ଗାଈର ଲୋମରୁ ପଶମ ମିଳେ। ଜାମ୍ମୁ କାଶ୍ମୀରରେ ମିଳୁଥିବା ଅଙ୍ଗୋରା ପଶମ ଅଙ୍ଗୋରା ଛେଳି ଲୋମରୁ ତିଆରି। କାଶ୍ମୀର ଛେଳିର ଲୋମ ବହୁତ ନରମ। ଏଥିରୁ ତିଆରି ଶାଲକୁ ପଶମିନା ଶାଲ କୁହାଯାଏ। ଓଟ ଲୋମରୁ ଏକ ପଶମ ପ୍ରସ୍ତୁତ ହୁଏ। ଦକ୍ଷିଣ ଆଫ୍ରିକାର ଲାମା ଓ ଆଲପାକା ଲୋମରୁ ପଶମ ପ୍ରସ୍ତୁତ ହୋଇଥାଏ। ଯେଉଁ ପ୍ରାଣୀମାନଙ୍କର ଲୋମରୁ ପଶମ ପ୍ରସ୍ତୁତ ହୁଏ, ତୁମେମାନେ ଛବି ଆଙ୍କି ସେଗୁଡ଼ିକ ସବୁ ଛବି ସଂଗ୍ରହ କରି ଲଗେଇବା ହେଲା। ତେଣୁ ପୃଥିବୀର ମୁଖ୍ୟ ପଶମ ଉତ୍ପାଦନକାରୀ ଦେଶ ଓ ପ୍ରାଣୀମାନେ ସେଠାରେ ପଶମ ମିଳିଥାଏ, ତାକୁ ମଧ୍ୟ ଆମେ ଲେଖିବା, ସଂଗ୍ରହ କରି ଲେଖିବା। ମେଣ୍ଢା ପାଳନ, ପଶମ ପାଇବା ପାଇଁ ମେଣ୍ଢା ପାଳନ କରାଯାଏ। କିପରି ଆମେ ମେଣ୍ଢା ପାଳନ କରିବା ସେ ବିଷୟରେ ଆମେ ଜାଣିବା। ତୁମେ ଯଦି ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ, ଉତ୍ତରାଞ୍ଚଳ, ଅରୁଣାଚଳ ପ୍ରଦେଶ, ସିକିମ ପାହାଡ଼ିଆ ଅଞ୍ଚଳ କିମ୍ବା ହରିୟାଣା, ପଞ୍ଜାବ, ରାଜସ୍ଥାନ, ଗୁଜୁରାଟ ସମତଳ ଅଞ୍ଚଳ ବୁଲିଯିବ, ସେଠାରେ ମେଣ୍ଢା ଗୋଟ ଦେଖିବ। ମେଣ୍ଢାମାନେ ତୃଣଭୋଜୀ, ସେମାନେ ଘାସପତ୍ର ଖାଇବାକୁ ଭଲ ପାଆନ୍ତି। ଏହା ବ୍ୟତୀତ ସେମାନେ ଶସ୍ୟ, ଡାଲି, ଚୋକଡ଼, ଜହ, ପିଡ଼ିଆ ସହ କିଛି ଲୁଣ ମିଶାଇ ଖାଇବାକୁ ଦିଆଯାଏ। ଶୀତଦିନେ ମେଣ୍ଢାମାନଙ୍କୁ ଘରେ ରଖି ପତ୍ର, ଶସ୍ୟ ଦାନା, ଶୁଖିଲା ଲୁଣ ଖାଇବାକୁ ଦିଆଯାଏ। ମେଣ୍ଢା ଲୋମରୁ ପ୍ରସ୍ତୁତ। କିପରି ଆମେ ମେଣ୍ଢା ଲୋମ ପ୍ରସ୍ତୁତ କରିବା? ମେଣ୍ଢା ଲୋମ ସହିତ ସୋପାନର କରାଯାଇଥିବା ପଶମ ଉପାଦାନ ହୁଏ। ସେଥିରୁ ଶୀତ ପୋଷାକ, ଚଦର ବୁଣାଯାଏ। ପ୍ରଥମ ସୋପାନ ନା, ପ୍ରଥମେ ମେଣ୍ଢାର ବର୍ଦ୍ଧିତ ଲୋମକୁ, ଯୋଉ ବଢିଥିବା ଲୋମକୁ କଟାଯାଏ। ଏହା ଗ୍ରୀଷ୍ମ ଋତୁରେ କରାଯାଏ। ସେମାନେ ଗ୍ରୀଷ୍ମ ଦାଉରୁ ରକ୍ଷା ପାଇବେ, ଗରମରୁ, ଓ ତାଙ୍କ ହେଲା ଶୀତ ଦିନେ ଦେହରେ ଅଧିକ ଲୋମ ନଥିଲେ ମଧ୍ୟ କିଛି ଅସୁବିଧା ହେବ ନାହିଁ। ଦ୍ୱିତୀୟ ସୋପାନ, ସେମାନେ ସୋପାନରେ କଟାଯାଇଥିବା ବର୍ଦ୍ଧିତକୁ ଆମେ କଣ କରିବା? ପରିଷ୍କାର କରାଯାଏ ବର୍ଦ୍ଧିତ ଲୋମକୁ ହେଲା। ତୃତୀୟ ସମୟ ସୋପାନ, ଏହାପରେ ପରିଷ୍କାର ଲୋମକୁ ଭିନ୍ନ ଭିନ୍ନ ଆକୃତିରେ କରାଯାଏ। ବୁଝିହେଲା? ଚତୁର୍ଥ ସୋପାନ। ଚତୁର୍ଥ ସୋପାନ କଣ ନା, ଚତୁର୍ଥ ସୋପାନ, ଏହା ଲୋମରୁ ଅତି ଛୋଟ ଛୋଟ ଲୋମ ଗୁଡ଼ିକୁ ଅଲଗା କରାଯାଏ। ଆମେ ପିନ୍ଧୁଥିବା ସ୍ୱେଟର ବେଳେ ବେଳେ ଅତି ଛୋଟ ଲୋମର ଲକ୍ଷ୍ୟ ଥାଏ। ଛୋଟ ଲୋମ ଗୁଡ଼ିକୁ ବାଦ ଦେବା ପରେ ତନ୍ତୁକୁ ପୁଣି ଥରେ ଶୁଖାଇ ଦିଆଯାଏ। ବର୍ତ୍ତମାନ ଏହାକୁ ପଶମ ତନ୍ତୁ ପ୍ରସ୍ତୁତ ହୋଇଗଲା। ଓ ଛେଳି ମେଣ୍ଢା ଲୋମର ପ୍ରାକୃତିକ ରଙ୍ଗ ସାଧାରଣତଃ ଧଳା, କଳା କିମ୍ବା ବାଦାମୀ। ଶୁଖିଲା ତନ୍ତୁକୁ ଆବଶ୍ୟକତା ଅନୁଯାୟୀ ବିଭିନ୍ନ ରଙ୍ଗ ଦିଆଯାଏ। ଷଷ୍ଠ ସୋପାନ। ଶେଷ ସୋପାନରେ ତନ୍ତୁ ଗୁଡ଼ିକୁ ସଳଖ କରି ଗୁଡ଼ାଇ କଟାଯାଏ। ସୂତା କାଟିବା ପରେ ତନ୍ତୁ ଓ ସ୍ୱେଟର ବୁଣାଯାଇ ତନ୍ତୁ ଗୁଡ଼ିକ ଲୁଗା ବୁଣା ପାଇଁ ବ୍ୟବହୃତ ହୁଏ। ପଶମ ଶିଳ୍ପରେ ଆଜିକାଲି ଦେଶରେ ବହୁ ଲୋକ ଜୀବିକା ନିର୍ବାହ କରନ୍ତି। କିନ୍ତୁ ପଶମ ତନ୍ତୁରେ ପ୍ରସ୍ତୁତିରେ ତନ୍ତୁକୁ ଆବିଷ୍କାର, ପୃଥକ କରାଇବା, ଅତି ଛୋଟ ଲୋମକୁ ଅଲଗା କରିବା, ଏହିସବୁ କାର୍ଯ୍ୟ କରିବା ଦ୍ୱାରା ସେଥିରେ ଆନ୍ଥ୍ରାକ୍ସ ରୋଗ, ଏକ ରକ୍ତଜନିତ ରୋଗ, ଏଥିରେ ବହୁତ ରୋଗ ହେବାର ସମ୍ଭାବନା ଥାଏ। କିନ୍ତୁ ଏହାକୁ ସେ ଖାତିର ନକରି ବିଭିନ୍ନ ପ୍ରକାର କର୍ମରେ ନିଯୁକ୍ତି ଥାଇଥାନ୍ତି। ପରିବାର ପ୍ରତିପୋଷଣ ପାଇଁ ସେମାନେ ଏ କାର୍ଯ୍ୟ ହୋଇଥାଏ। ପଶମ ଉପାଦାନ ବର୍ତ୍ତମାନ ଏହାକୁ ମେସିନ୍ ଦ୍ୱାରା ପ୍ରସ୍ତୁତ କରାଯିବା ଫଳରେ କେତେକ ଲୋକ ବୃତ୍ତିଗତ ସଙ୍କଟ ହରାଇଛନ୍ତି। ତେଣୁ ତା ପରବର୍ତ୍ତୀରେ ଆମେ ରେଶମ ବା ସିଲ୍କା ବିଷୟରେ ଅଧ୍ୟୟନ କରିବା। ଆଚ୍ଛା, ରେଶମ କୀଟ ଯାହା ସିଲ୍କ ତୁମେ ଘର ମାନେ ଦେଖିଥିବ, ତୁମର ଯୋଉ ପୋଷାକ ଗୁଡ଼ିକ ପିନ୍ଧ, ଯୋଉ ସିଲ୍କି ଶାଢ଼ୀ ମା ଭାଉଜମାନେ ତୁମର ସବୁ ପିନ୍ଧୁଥିବେ, ଭଉଣୀମାନେ ସବୁ ପିନ୍ଧୁଥିବେ, ତୁମେ ସେଇଟା ଦେଖିଥିବ ଯେ ପୁରା ଚିକଣ ସୁନ୍ଦର ପୁରା ସେ ଗୋଟେ କୀଟ ଦ୍ୱାରା ପ୍ରସ୍ତୁତ ସେ ତନ୍ତୁ ଗୁଡ଼ିକ, ଯାହାକି ଆମେ କଳ୍ପନା କରିବା ଗୋଟେ ଆଶ୍ଚର୍ଯ୍ୟଜନକ। ଏ ଛୋଟ ଛୋଟ କୀଟ ମଧ୍ୟ ମଣିଷ ପାଇଁ ଉପକାରୀ। ରେଶମ କୀଟର କୋଷାରୁ ରେଶମ ପ୍ରସ୍ତୁତ ହୁଏ। ରେଶମ ତନ୍ତୁ ପାଇବା ପାଇଁ ରେଶମ ଚାଷ କୁହାଯାଏ। ପ୍ରାକୃତିକ ପଦାର୍ଥରୁ ତିଆରି ପୋଷାକମାନଙ୍କ ମଧ୍ୟରେ ରେଶମର ସ୍ଥାନ ସ୍ୱତନ୍ତ୍ର। ରେଶମ କୀଟର ଜୀବନ ଚକ୍ର ଆମେ କଣ ପଢିବା? ରେଶମ କୀଟର ମାଇ ରେଶମ ପୋକ ଅଣ୍ଡା ଦିଏ। ଏହି ଅଣ୍ଡାରୁ ଲାର୍ଭାକୁ ଶୁକ୍ରକୀଟ ବା ରେଶମ କୀଟ କୁହାଯାଏ। ଏଇ କୀଟ ଆକୃତିରେ ବଢେ। ଲାର୍ଭାର ପର ଅବସ୍ଥାକୁ ପ୍ୟୁପା କହନ୍ତି। ଲାର୍ଭାର ପର ଅବସ୍ଥାକୁ କଣ କହନ୍ତି? ପ୍ୟୁପା କହନ୍ତି। ପ୍ୟୁପା ଅବସ୍ଥାରେ ପ୍ରବେଶ କରିବା ପୂର୍ବରୁ ଲାର୍ଭା ତାର ଚାରିପଟେ ଜାଲ ବୁଣେ। ଏହି ଲାର୍ଭାଟି ଇଂରାଜୀ ମଣ୍ଡଳୀ 8 ଆକାରର ବୁଣେ। ଏଇଭଳି ଭାବରେ ସେ ବୁଣି ଚାଲନ୍ତି। ଏହା ଏକ ପୁଷ୍ଟିସାର ଯୁକ୍ତ ତନ୍ତୁ କ୍ଷରଣ କରେ। ବାୟୁ ସଂସ୍ପର୍ଶରେ ଆସିଲେ ରେଶମ ତନ୍ତୁରେ ପରିଣତ ହୁଏ। କୀଟ ଖୁବ୍ କମ୍ ସମୟ ମଧ୍ୟରେ ଚାରିପଟେ ଆବରଣ ପ୍ରସ୍ତୁତ କରେ ଓ ପ୍ୟୁପାରେ ପରିଣତ ହୁଏ। ଏହି ତନ୍ତୁର ଆବରଣକୁ କୋଷା କୁହାଯାଏ। କୋଷା ମଧ୍ୟରେ ପ୍ୟୁପା ବଡ଼ ହେଲେ ପୂର୍ଣ୍ଣାଙ୍ଗ କୀଟରେ ପରିଣତ ହୁଏ। ତେଣୁ ଏହିପରି ଭାବରେ ଆମେ ଜାଣିଲୁ ରେଶମ କୀଟ କିପରି କୋଷାକୁ ଗଢ଼ିଥାଏ ଏହା। ତେଣୁ ଆଜି ଏଇଠି ରହିବା ପିଲାମାନେ, ପରବର୍ତ୍ତୀ ଅଧ୍ୟାୟରେ ଆମେ ପଢ଼ିବା ଆଉ SW। ଆମେ କେବଳ ତନ୍ତୁରୁ ବସ୍ତ୍ରର ଅଭ୍ୟାସ କରିଦେବା। ତନ୍ତୁରୁ ବିଷୟର ଅଭ୍ୟାସ କରିବା।